ରକ୍ତଦାନ ଓ ଚକ୍ଷୁ ଚିକିତ୍ସା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେହୁଳ ପ୍ରାଥମିକ ବିଦ୍ୟାଳୟର ପରିସରରେ ବେହୁଳ ଏକତ୍ରୀକରଣ ଯୁବ ପରିଷଦ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପରିଷଦ ସଭାପତି ଡକ୍ଟର ଏମ୍.କେ. ଦୀପ୍ତିକାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟକ ଭାବେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଉଦ୍ଘାଟନ କରି ଯୁବପିଢ଼ିଙ୍କୁ ରକ୍ତଦାନ କରିବା ସହ ଅନ୍ୟର ଜୀବନ ରକ୍ଷାରେ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ପରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମାନବ ଅଧିକାର ଆୟୋଗ ସଦସ୍ୟ ଅସିତ ଅମିତାଭ ଦାସ ଯୋଗଦେଇ ରକ୍ତଦାତାଙ୍କ ପାଖରେ ପହଞ୍ଚି ଉତ୍ସାହିତ କରିବା ସହ ଚକ୍ଷୁ ଚିକିତ୍ସାକାରୀଙ୍କ ପାଖରେ ପହଞ୍ଚି ସମସ୍ତ ପଚାରି ବୁଝିଥିଲେ। ଗ୍ରାମାଞ୍ଚଳରେ ଉନ୍ନତି, ଲୋକସେବା, ସ୍ୱାସ୍ଥ୍ୟସେବା, ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଅମିୟ ନାୟକ, ଆଡଭୋକେଟ୍ ପ୍ରଶାନ୍ତ ମାହାଳି, ସମ୍ପାଦକ ଭ୍ରମରବର ମାହାଳି, ଭାଗବତ ମାହାଳି ପ୍ରମୁଖ ଯୋଗ ଦେଇଥିବା ବେଳେ ଜିତେନ୍ଦ୍ର ମହାଳି ପରିଚାଳନା କରିଥିଲେ।
ମୁଁ ଭ୍ରମର ମହାଳି, ବେହୁଳ ଏକତ୍ରୀକରଣ ଯୁବ ପରିଷଦର ସମ୍ପାଦକ। ଆଜି ଆମ ଅର୍ଗାନାଇଜେସନର ଆନୁଆଲ୍ ଫଙ୍କସନ୍ ଥିଲା। ଏହି ଆନୁଆଲ୍ ଫଙ୍କସନ୍ ଉପଲକ୍ଷେ ଆମର ଏକ ବିଶାଳ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି। ଆଜିର ଏହି ପ୍ରୋଗ୍ରାମରେ ଆମର ମୁଖ୍ୟ ଅତିଥି ମାନନୀୟ ବିଧାୟକ ପାଟକୁରା ଶ୍ରୀ ଅରବିନ୍ଦ ମହୋଦୟ ଅଗ୍ରୱାଲ ମହୋଦୟ ଆଜି, ସରି, ଅରବିନ୍ଦ ମହାପାତ୍ର ଆଜି ଥିଲେ ଆଜି ଅତିଥି ଏବଂ ଆମର ଓଡ଼ିଶା ମାନବ ଅଧିକାରର ସଦସ୍ୟ ମାନ୍ୟବର ଶ୍ରୀ ଅମିତ ଦାସ ମହୋଦୟ ବି ଆଜି ଅତିଥି ଭାବରେ ଥିଲେ। ତେଣୁକରି ଆଜିର ଆମର ଯେଉଁ ଥିଲା ପ୍ରୋଗ୍ରାମର ମୁଖ୍ୟ କାରଣ ଯେ କି ବର୍ତ୍ତମାନ ରକ୍ତର ଖୁବ୍ ଅଭାବ ରହିଛି, ଯେ କି ବର୍ତ୍ତମାନ ଯେଉଁ ଥାଲାସେମିଆ ପେସେଣ୍ଟ ହେଉ କିମ୍ବା ନବଜାତ ଶିଶୁ ଜନ୍ମ ହେଉ, ଆମର ଯେମିତିକି ପ୍ରସୂତି ସମୟରେ ମାଆମାନଙ୍କ ପାଇଁ ହେଉ, ଆଉ ଏଇସବୁ ପାଇଁ ବର୍ତ୍ତମାନ 4,20,000ରୁ ଉର୍ଦ୍ଧ୍ୱ ରକ୍ତ ଅଭାବ ଦେଖାଦେଉଛି। ଏହି ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଆମର ଯୁବ ପରିଷଦ ତରଫରୁ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 40 ୟୁନିଟ୍ରୁ ଅଧିକ ବ୍ଲଡ଼ ସଂଗ୍ରହଣ ହେଇଲାଣି। ତେଣୁ ଆହୁରି ବି ଆମର ପିଲା ଆସୁଛନ୍ତି, ଯୋଗାଯୋଗ କରୁଛୁ, ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟରେ କ୍ୟାମ୍ପ ଚାଲିଛି। ତେଣୁ ଚାଲିବ, ବର୍ତ୍ତମାନ ଆମର 2ଟା ପର୍ଯ୍ୟନ୍ତ ଚାଲିବ।
ଯୁବପିଢ଼ି କ'ଣ ଦେବେ ଆପଣ ବାର୍ତ୍ତା?
ଯୁବକ ବନ୍ଧୁମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ କି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଦେଖାଯାଉଛି, ମାନେ ସମାଜରେ ରକ୍ତ ଅଭାବ ହେଉ କିମ୍ବା କୌଣସି ସ୍ୱାସ୍ଥ୍ୟ ଅଭାବ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଯେ ମେଡ଼ିକାଲ ବିଷୟରେ ଜାଣିଛନ୍ତି କି କୌଣସି ଲୋକଙ୍କ ପାଖରେ ସବୁ ଜିନିଷ ଭରପୁର ଅଛି ତା ନୁହେଁ। ତେଣୁ ଆମେ ଯୁବକ ଭାବରେ ସଚେତନ ହେବା ଏବଂ କିଛି ଯାହା ଆମ ଦ୍ୱାରା ସମାଜ ଯାହା ଚାହୁଁଛି, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସମାଜ ପାଇଁ ସେତିକି ଚେଷ୍ଟା କରିବା ସହଯୋଗ କରିବା ପାଇଁ। ତେଣୁ ଗୋଟେ କଥାରେ ଅଛି, ରକ୍ତଦାନ ମହତ ଦାନ, ମାନବ ସେବା ହିଁ ମାଧବ ସେବା। ଏ କଥାକୁ ଚରିତାର୍ଥ କରିବା ପାଇଁ ଆମେ ଯେତେ ଦୂର ଦରକାର ଆମେ ତାକୁ ଚେଷ୍ଟା କରିବା ପାଇଁ ଚାହୁଁଛୁ। ତେଣୁ ସର୍ବପ୍ରଥମେ ଆସିଥିବା ସମସ୍ତ କର୍ମକର୍ତ୍ତା ତଥା ଏ ଅଞ୍ଚଳ ସମସ୍ତ ଅଞ୍ଚଳବାସୀ ଏବଂ ସବୁଠୁ ବଡ଼ ମୁଁ ଧନ୍ୟବାଦ ଦେବି ଯେଉଁ ରକ୍ତଦାତାମାନେ ଆସି ଏଠି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି।
ବେଉଳରେ ଏକ ହେଉଛି ସ୍ୱାସ୍ଥ୍ୟ ସେବା ଶିବିର, ଆଜି ଆସିଛନ୍ତି ଚିଫ୍ ଗେଷ୍ଟ ସାର୍, କ'ଣ କହିବେ ସାର୍?
ବେଉଳ ଯୁବ ପରିଷଦର ଆନୁକୂଲ୍ୟରେ ଏବଂ ଆମର ଜଣେ ବିଶିଷ୍ଟ ଆଇନଜୀବୀ ପ୍ରଶାନ୍ତ କୁମାର ମହାଳିଙ୍କ ନେତୃତ୍ୱରେ ଏଇ ଯେଉଁ ସ୍ୱାସ୍ଥ୍ୟସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର ଏବଂ ଯେଉଁ ରକ୍ତଦାନ ମହତ୍ଦାନ ଯେଉଁ କ୍ୟାମ୍ପ କରାହେଉଛି, ସେଠିକି ଆସି ମୁଁ ବହୁତ ଖୁସି। ଏତେ ଇଣ୍ଟେରିୟର ଭିତରେ ପ୍ରଶାନ୍ତ ବାବୁ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ସେକ୍ରେଟାରୀ ଏବଂ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଯୁବ ପରିଷଦର, ସେମାନେ ଆଜି ଏକ ପ୍ରକାର ଏକ ଭବ୍ୟ ଆୟୋଜନ କରିଛନ୍ତି, ଯେଉଁଠିକି ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ, ଯେଉଁମାନେ ଯାଇକି ଦୂରରୁ ଯାଇକିରି ଚକ୍ଷୁ ଚିକିତ୍ସା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଜିନିଷ ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ଏ ଯେଉଁ ରକ୍ତଦାନ ଶିବିର, ରକ୍ତଦାନ ଶିବିର ହେଉଛି ସମସ୍ତେ ଏକୁ ଉତ୍ସାହିତ କରିବା ଦରକାର। ରକ୍ତଦାନ ମହଦାନ, ମହଦାନ ବୋଲି ଆମେ କହୁଛୁ। ମଣିଷ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ, ରକ୍ତର ଆବଶ୍ୟକତା ରହିଛି। ସେଥିପାଇଁ ଯୁବ ପରିଷଦ ସମସ୍ତଙ୍କୁ, ଯୁବ ପରିଷଦ ସଭାପତି ପ୍ରଶାନ୍ତ ବାବୁଙ୍କୁ ଏବଂ ଯେଉଁମାନେ ଦୀପ୍ତିକାନ୍ତ ବାବୁ, ସଭାପତି ଦୀପ୍ତିକାନ୍ତ ବାବୁ ଏବଂ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି, ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଜୀବନ ଜୀବିକା କଟକରେ କିଏ ବାହାରେ କିଏ ସବୁ ରହିକିରି, କିନ୍ତୁ ଗାଁ ପ୍ରତି ତାଙ୍କର ଯେଉଁ ମୋହ ଏବଂ ଗାଁରେ ଏଇ ଜିନିଷ ଆମେ କରିବା, ଲୋକଙ୍କୁ ସେବା କରିବା।
ସେବା ମନୋବୃତ୍ତି, ଏ ସେବା ମନୋବୃତ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ଆଜ୍ଞା, ମଣ୍ଡଳୀରେ ବର୍ତ୍ତମାନ ଉପଦ୍ରବ ଦେଖାଦେଇଛି, ଲୁଟ୍, ଚୋରି, ରାହାଜାନି ପ୍ରବଳ ବେଗରେ ହେଇଛି, ଲୋକମାନେ ଅତିଷ୍ଠ, ପୋଲିସର ନିଷ୍କ୍ରିୟତା କ'ଣ ଏ ବାବଦରେ ଆପଣଙ୍କର ମତ?
ନାଇଁ, ମୁଁ ତ ମୋ ଦାୟିତ୍ୱ ହିସାବରେ ମୁଁ ତାଙ୍କୁ କହିବି, ଡିପାର୍ଟମେଣ୍ଟକୁ କହିବି ଏବଂ ହୋମ୍ ମିନିଷ୍ଟର ତଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିବି, ଟିକେ ତାଗିଦ କରନ୍ତୁ ପୋଲିସ ଡିପାର୍ଟମେଣ୍ଟ।
ଦୀର୍ଘ ଦିନ ଧରି ଯେତେ ଚୋରି ହେଇଛି, ଗୋଟିଏ ବି ଡିଟେକ୍ଟ ହେଉନି, ନା ପାଟକୁରା ନା କୁଦାନଗରୀ।
କୋଉ ଭଳି କାମ ଚାଲିଛି ଏଠି ଜଣାପଡ଼ୁଛି। ମୁଁ କଥା ହେବି, ହାୟର ଅଫିସରଙ୍କ ସହିତ କଥା ହେବି, କ'ଣ ଅସୁବିଧା ଅଛି। ଦରକାର ପଡ଼ିଲେ ଡିପାର୍ଟମେଣ୍ଟର ହେଡ୍ ସହିତ ମଧ୍ୟ କଥା ହେବି।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।